ନମସ୍କାର, ମୁଁ ସତ୍ୟବ୍ରତ। ଆପଣମାନେ ମୋ ସହ ଦେଖୁଛନ୍ତି ତର୍ଜମା। ନୂଆ ସରକାରରେ ବିଧାନସଭାର ପ୍ରଥମ ଅଧିବେଶନରେ ନବୀନ ପଟ୍ଟନାୟକ ଯେଉଁ ଆଭିମୁଖ୍ୟ ଗ୍ରହଣ କଲେ, ତାହା ଗଣତନ୍ତ୍ର ପାଇଁ ଅତ୍ୟନ୍ତ ଶୁଭଙ୍କର ବୋଲି ଚର୍ଚ୍ଚା ହେଉଛି। କାହିଁକିନା ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତିକୁ ବିରୋଧୀ ଦଳ ହିସାବରେ ସର୍ବାଗ୍ରେ ରଖିଛନ୍ତି ନବୀନ ପଟ୍ଟନାୟକ। ଆଉ କିଛି ଲୋକଙ୍କର କହିବା କଥା ହେଲା, ଯେହେତୁ ଏହା ନୂଆ ସରକାରରେ ରାଜ୍ୟପାଳଙ୍କର ପ୍ରଥମ ଅଭିଭାଷଣ ଥିଲା, ତେଣୁ ବିରୋଧୀ ଏଥିରେ ସହଯୋଗ କରିବାର ଥିଲା। କିନ୍ତୁ ରାଜ୍ୟପାଳ ଯେଉଁ ବିକାଶର କଥା କହୁଥିଲେ, ତାହା ତ ବିଜେଡ଼ିର ବିକାଶର ଚିତ୍ର। ଗତ ବର୍ଷମାନଙ୍କରେ ରାଜ୍ୟରେ ଯାହା ବି କିଛି ବିକାଶ ହୋଇଛି, ତାହା ବିଜେଡ଼ି ପାଇଁ ହୋଇଛି। କିନ୍ତୁ ବିଜୁ ଜନତା ଦଳ ଶାସନ ସମୟରେ ଆଇନ ଶୃଙ୍ଖଳାକୁ ବେଶ ଗୁରୁତ୍ୱର ସହ ନେଉଥିଲେ ବିଜେଡ଼ି ସୁପ୍ରିମୋ ନବୀନ ପଟ୍ଟନାୟକ। ପ୍ରତ୍ୟେକଟି ଘଟଣାରେ ଆଇନ ତା ଅନୁସାରେ କାର୍ଯ୍ୟ କରୁଥିଲା। ଆଉ ଯେଉଁଠି ବିବାଦରେ ବିଜେଡ଼ି ନେତାଙ୍କ ସମ୍ପୃକ୍ତିର ସ୍ପଷ୍ଟ ପ୍ରମାଣ ଥିଲା, ସେଠାରେ ବିଜେଡ଼ି ନିଜ ଦଳର ନେତାଙ୍କୁ ସମର୍ଥନ ନ କରି ଆଇନକୁ ତା ବାଟରେ କାର୍ଯ୍ୟ କରିବାକୁ ଦେଉଥିଲେ। କିନ୍ତୁ ନୂଆ ସରକାର ଆସିବା ପରେ ରାଜ୍ୟପାଳଙ୍କ ପୁଅ ଯେଉଁଭଳି ଜଣେ ଓଡ଼ିଆ ଅଫିସରଙ୍କୁ ଏକ ସାମାନ୍ୟ କଥା ପାଇଁ ଆକ୍ରମଣ କଲେ, ସେ ନେଇ ଆଇନ ତା ଅନୁସାରେ କାର୍ଯ୍ୟ କରୁନଥିବା ଅଭିଯୋଗ ହୋଇ ଆସୁଥିଲା। ଏହି ଘଟଣାରେ ପୋଲିସକୁ କାର୍ଯ୍ୟାନୁଷ୍ଠାନ ନେବାକୁ ସୁଯୋଗ ଦିଆଗଲା ନାହିଁ। କିଏ ଏ ନେଇ ଚାପ ସୃଷ୍ଟି କରିଛନ୍ତି, ସେ ନେଇ ବିସ୍ତୃତ ବିବରଣୀ ବିରୋଧୀ ବିଧାନସଭାରେ ମାଗିଥାନ୍ତେ। ଏପରିକି ଯେତେବେଳେ ରାଜ୍ୟପାଳ ନିଜର ଅଭିଭାଷଣ ରଖିଥିଲେ, ବିରୋଧୀ ଏହି ପ୍ରଶ୍ନ ଉଠାଇବାର ଆଶଙ୍କା କରି ବିରୋଧୀଙ୍କ ମାଇକ୍ ବନ୍ଦ କରିଦେବାକୁ ଘୋର ବିରୋଧ କରିଛି ବିଜୁ ଜନତା ଦଳ। ଗୃହତ୍ୟାଗ କରିବା ସହ ଗଣତନ୍ତ୍ରରେ ବିରୋଧୀଙ୍କ ସ୍ୱର ନ ଶୁଣିବାକୁ ଏବେକାର ବିଜେପି ସରକାର ଯୋଜନା କରୁଥିବା କହିଛନ୍ତି ବିଜେଡି ନେତ୍ରୀ ପ୍ରମିଳା ମଲ୍ଲିକ। ଶକ୍ତ ବିରୋଧୀ ଭାବେ ନିଜକୁ ପ୍ରତିଷ୍ଠା କରିବାକୁ ଚେଷ୍ଟା କରୁଥିବା ବିଜେଡ଼ିକୁ ବର୍ତ୍ତମାନର ବିଜେପି ସରକାର କେତେ ଭୟ କରୁଛନ୍ତି, ଆଉ ଏ ଭୟ ପଛରେ ବିଜେପିର କି ସ୍ୱାର୍ଥ ଅଛି, ତାକୁ ନେଇ ଚର୍ଚ୍ଚା ଜୋର ଧରିଛି। ପୂର୍ବରୁ ଶାସକ ଦଳର ମୁଖ୍ୟମନ୍ତ୍ରୀ ବାରମ୍ବାର ବିରୋଧୀ ଦଳ ନେତାଙ୍କୁ ବ୍ୟକ୍ତିଗତ ଭାବେ ଯାଇ ଭେଟିବାର ଚିତ୍ର ଦେଖିବାକୁ ମିଳୁନଥିଲା। କିନ୍ତୁ ଓଡ଼ିଶାରେ ବିଜେପି ସରକାର କରିବା ପରେ ମୁଖ୍ୟମନ୍ତ୍ରୀ ହୋଇଥିବା ମୋହନ ମାଝୀ ପ୍ରତ୍ୟେକଟି କଥାରେ ବିରୋଧୀ ଦଳ ନେତାଙ୍କୁ ନବୀନ ନିବାସ ଯାଇ ଭେଟିବା ପଛରେ ରହସ୍ୟ କ'ଣ ରହିଛି? ଯେତେବେଳେ ସରକାର କରିନଥିଲେ, ସେତେବେଳେ ଜଣେ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କୁ ନିମନ୍ତ୍ରଣ କରିବାକୁ ଭେଟିବା ସ୍ୱାଭାବିକ କଥା ଥିଲା। କିନ୍ତୁ ସରକାର ଚଳାଇବା ପରେ ନିଜେ ମୁଖ୍ୟମନ୍ତ୍ରୀ ବିରୋଧୀ ଦଳ ନେତାଙ୍କୁ ଯାଇ ତାଙ୍କ ବାସଭବନରେ ଭେଟିବା ମୁଖ୍ୟମନ୍ତ୍ରୀଙ୍କୁ ଆଦୌ ଶୋଭା ଦେଉନାହିଁ। ମୁଖ୍ୟମନ୍ତ୍ରୀ ନିଜର ମର୍ଯ୍ୟାଦାକୁ ଉଲ୍ଲଂଘନ କରି ଏକଥା କରୁଛନ୍ତି ବୋଲି ଚର୍ଚ୍ଚା ହେଉଛି। କିନ୍ତୁ ଏ ଭେଟିବା କାମ ନିଜେ ମୁଖ୍ୟମନ୍ତ୍ରୀ କରୁଛନ୍ତି ନା ତାଙ୍କୁ ଏପରି କରିବାକୁ ଆଉ କେହି ପରାମର୍ଶ ଦେଉଛନ୍ତି? ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବିରୋଧୀ ଦଳ ଭାବେ କାମ କରିଛନ୍ତି, ଆଉ ତାଙ୍କର ବେଶ ଅଭିଜ୍ଞତା ଅଛି ଶାସକ ବିରୋଧୀକୁ କିଭଳି ଟ୍ରିଟ୍ କରିଥାଏ। କିନ୍ତୁ ସେଇ ମୋହନ ମାଝୀ ଏପରି କରିବା ପଛରେ ଗୋଟିଏ ଠୋସ୍ କାରଣ ଥାଇପାରେ ବୋଲି ଚର୍ଚ୍ଚା ହେଉଛି। ଆଉ ସେ ଚର୍ଚ୍ଚାଟି ହେଉଛି, ଓଡ଼ିଶା ବିଜେପି ଭିତରେ ଗୋଷ୍ଠୀ କନ୍ଦଳ ଭିତରେ ଭିତରେ ଏକ ବଡ଼ ରୂପ ନେଇସାରିଛି। ଏଭଳି କ୍ଷେତ୍ରରେ ନବୀନଙ୍କ ଭଳି ଜଣେ ଦକ୍ଷ ରାଜନେତା ସେଇ କନ୍ଦଳ ଭିତରୁ ଫାଇଦା ମାରିବାକୁ ଯୋଜନା କରୁଥାଇପାରନ୍ତି। ବର୍ତ୍ତମାନ ସମୟରେ ନବୀନଙ୍କ ପାଖରେ ସବୁଠାରୁ ଦକ୍ଷ ରଣନୀତିଜ୍ଞ ପାଣ୍ଡିଆନ ଅଛନ୍ତି। ପୂର୍ବରୁ ବିଜେଡି ବିଜେପି ଭାଇ ଭାଇ ବୋଲି ଯେଉଁ ଚର୍ଚ୍ଚାଟି ହେଉଥିଲା, ସେହି ଚର୍ଚ୍ଚାଟି ଗତ ନିର୍ବାଚନରେ ବିଜେଡ଼ିକୁ ବହୁ କ୍ଷତି ଘଟାଇବାରେ ଏକ ପ୍ରମୁଖ ଭୂମିକା ନେଇଥିଲା ବୋଲି ଅନେକ ସମୀକ୍ଷକ ମତ ଦେଇଛନ୍ତି। ତେଣୁ ବିଜେଡ଼ିକୁ ସେଇ ଜାଲରେ ଛନ୍ଦି ରଖିବାକୁ ବିଜେପି ଯୋଜନା କରୁଥାଇପାରେ। 2024 ନିର୍ବାଚନ ପୂର୍ବରୁ ବିଜେଡି ବିଜେପି ମେଣ୍ଟ ହେବ ବୋଲି ଯେଉଁ ଚର୍ଚ୍ଚାଟି ବହୁ ଦିନ ଧରି ଝୁଲି ରହିଲା, ସେହି ଚର୍ଚ୍ଚାଟି ସାଧାରଣ ଲୋକଙ୍କ ଭିତରେ ଏକ ଧାରଣା ସୃଷ୍ଟି କରିଥିଲା ଯେ ବିଜେଡି ବିଜେପି ସହାୟତାରେ ଆଗକୁ ଯାଉଛି। କେନ୍ଦ୍ରରେ ଯେହେତୁ ବିଜେପି ରହୁଛି, ତେଣୁ ରାଜ୍ୟରେ ବିଜେପି କ୍ଷମତାକୁ ଆସିଲେ ଭଲ ହେବ। ଏମିତି ଏକ ଭାବନା ଲୋକଙ୍କ ଭିତରେ ସୃଷ୍ଟି ହୋଇଥିଲା, ଯାହାର ପରିଣାମ ସ୍ୱରୂପ ବିଜେପି ଆଜି ସରକାରରେ ଅଛି। ତେଣୁ ବିଜେପି ଯଦି ବିଜେଡି ଠାରୁ ନିଜକୁ ଅଧିକ ଦୂରକୁ ନେଇଯାଏ, ତେବେ ସାଧାରଣରେ ନବୀନଙ୍କ ନେଇ ଯେଉଁ ଦୁର୍ବଳତାଟି ସାଧାରଣ ଲୋକଙ୍କ ଭିତରେ ରହିଛି, ତାର ଫାଇଦା ନେବାକୁ ବିଜେଡି ନେତା ନବୀନ ପଟ୍ଟନାୟକଙ୍କୁ ସହଜ ହେବ। ଆଗକୁ ପଞ୍ଚାୟତ ନିର୍ବାଚନ ଥିବାବେଳେ ତୃଣମୂଳ ସ୍ତରରେ ବିଜେଡି ଅଧିକ କ୍ଷମତାରେ ରହିଛି। ତେଣୁ ନବୀନଙ୍କୁ ନିଜେ ମୁଖ୍ୟମନ୍ତ୍ରୀ ବାରମ୍ବାର ଭେଟିବା ଦ୍ୱାରା ତଳ ସ୍ତରକୁ ଗୋଟେ ମେସେଜ ଯିବ ଯେ ଏବେ ବି ବିଜେପି ବିଜେଡି ସାଙ୍ଗରେ ଅଛନ୍ତି। ଯଦି ଏଇ ମେସେଜଟି ସାଧାରଣ ଲୋକଙ୍କ ଭିତରେ ସ୍ପ୍ରେଡ୍ କରିଦିଆଯାଏ, ତେବେ ପଞ୍ଚାୟତ ନିର୍ବାଚନ ବେଳକୁ ଲୋକେ ଆଉ ବିଜେଡ଼ିକୁ ଅଧିକା ଭରସା ନ କରି ପୁଣି ସେଇ ବିଜେପିକୁ ଭରସା କରିବାକୁ ବାଧ୍ୟ ହେବେ। କାହିଁକିନା ଏବେ ବି ରାଜ୍ୟରେ ଭୋଟ ଦେଇଥିବା ମୋଟ ଭୋଟରଙ୍କର 40% ଭୋଟର ବିଜେଡ଼ି ସପକ୍ଷରେ ଅଛି, ଆଉ ସମାନ ଭୋଟ ପ୍ରତିଶତ ହାତେଇ ବିଜେପି ସରକାରରେ ବସିଛି। ତେଣୁ ନବୀନଙ୍କୁ ବାରମ୍ବାର ନିଜେ ମୁଖ୍ୟମନ୍ତ୍ରୀ ଭେଟି ତୃଣମୂଳ ସ୍ତରରେ ବିଜେଡ଼ି ପ୍ରତି ଯେଉଁ ଭଲ ପାଇବା ସାଧାରଣ ଲୋକଙ୍କର ଅଛି, ତାକୁ ନଷ୍ଟ କରିବାକୁ ଏହା ଏକ ଯୋଜନା ହୋଇଥାଇପାରେ।
ନହେଲେ ବିଜେପି କି ମୋହନ ମାଝୀ ଏତେ ବି ବୋକା ନୁହନ୍ତି, ସେ ବାରମ୍ବାର ବିରୋଧୀ ଦଳ ନେତାଙ୍କୁ ଭେଟି ନିଜ ଭାବମୂର୍ତ୍ତି ନଷ୍ଟ କରିବେ। ସବୁଠୁ ବଡ଼ କଥା ହେଉଛି, ସାଧାରଣ ଲୋକଙ୍କ ମନ ଭିତରେ ନବୀନ ଥିବାରୁ ନବୀନଙ୍କ ଚିତ୍ର ଖରାପ କରିବାକୁ ଏଭଳି ଏକ ଚେଷ୍ଟା ହୋଇଥାଇପାରେ। ଆଉ ଏ ନିର୍ଦ୍ଦେଶ ଯେ କେନ୍ଦ୍ରୀୟ ସ୍ତରରୁ ଥିବ, ତାହା ତ ସହଜେ ଅନୁମେୟ। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।